କ୍ୟାନ୍ସର ରୋଗୀଙ୍କ ସମସ୍ୟା ଦୂର କରିବ ପ୍ରିସିସନ୍ ଆନକୋଲୋଜି ବା ସଠିକ୍ ରୋଗ ନିରୂପଣ ଓ ଚିକିତ୍ସା। ଏହି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ କର୍କଟ ରୋଗରୁ ସୁସ୍ଥ ହେବାର ସମ୍ଭାବନା ବଢ଼ିଯିବ। ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କର ହେଉଛି ଡିଏନ୍ଏ ଟେଷ୍ଟ। ଅର୍ଥାତ୍ ଡିଏନ୍ଏ ଟେଷ୍ଟ ଜରିଆରେ କ୍ୟାନ୍ସରକୁ ସଠିକ୍ ଭାବରେ ଚିହ୍ନଟ କରିହେବ ଏବଂ ରୋଗୀଙ୍କୁ ଦିଆଯିବ ଟାର୍ଗେଟ ଥେରାପି। ଦେଖନ୍ତୁ ଏହି ରିପୋର୍ଟ।
ଡିଏନ୍ଏ ଟେଷ୍ଟ କହିବ କ୍ୟାନ୍ସରର ସଠିକ୍ ରୂପରେଖ। ଟାର୍ଗେଟ ଥେରାପି ଲାଘବ କରିବ ରୋଗୀଙ୍କ କଷ୍ଟ। ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରିସିସନ୍ ଅନକୋଲୋଜି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ 2020ରେ ସାରା ବିଶ୍ୱରେ କ୍ୟାନ୍ସର ଯୋଗୁଁ 10 କୋଟି ଲୋକଙ୍କର ମୃତ୍ୟୁ ହୋଇଛି। ଏହାର କାରଣ ହେଉଛି ଠିକ୍ ସମୟରେ ରୋଗ ଚିହ୍ନଟ ହୋଇପାରୁନାହିଁ। କେଉଁ ପ୍ରକାର କ୍ୟାନ୍ସର ହେଉଛି ତାହା ଜାଣିବାରେ ବିଳମ୍ବ ଘଟୁଛି। ଏଭଳି କ୍ଷେତ୍ରରେ କ୍ୟାନ୍ସର ରୋଗୀଙ୍କ ପାଇଁ ବରଦାନ ସାଜିଛି ପ୍ରିସିସନ୍ ଅନକୋଲୋଜି। କ୍ୟାନ୍ସରର ପ୍ରକୃତ ରୂପରେଖ ଜାଣିବା ପାଇଁ ରୋଗୀଙ୍କର ଡିଏନ୍ଏ ଟେଷ୍ଟ କରାଯାଏ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଇଏନ୍ଡିଏନ୍ଏ ଲାଇଫ୍ ସାଇନ୍ସରେ ଆରମ୍ଭ ହୋଇଛି ଏହି ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା। ଆଇଏନ୍ଡିଏନ୍ଏର ଏହି ଲ୍ୟାବ୍ରେ ହେଉଛି ଡିଏନ୍ଏ ଟେଷ୍ଟ। କ୍ୟାନ୍ସର ସେଲ୍ ବୃଦ୍ଧିର କାରଣ ଜଣାପଡ଼ିବା ପରେ ରୋଗୀଙ୍କୁ ଦିଆଯାଇଥାଏ ଟାର୍ଗେଟ ଥେରାପି।
ଆମ ଜାଣିପାରିବେ ଯେ କୋନ୍ କୋନ୍ ଡିଏନ୍ଏରେ ଚେଞ୍ଜ ହୋଇକି ଡ୍ରାଇଭ୍ କରୁଛି କ୍ୟାନ୍ସରକୁ। Even breast cancer has different types of varieties now, and these varieties are determined by the type of mutation or DNA change they carry. ଏଇଟା ଡିଟେକ୍ଟ କରିସାରିଲା ପରେ ଆପଣ ଜାଣିପାରିବେ ଯେ କୋନ୍ ଡ୍ରଗ୍ଟା କାମ କରିବେ। So this is called targeted therapeutics.
Medical oncologist, surgical oncologist, radiation oncologist ଏବଂ ମୋଲିକୁଲାର ଅନକୋଲୋଜିଷ୍ଟର ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଛି ଏକ୍ସପର୍ଟ ଟ୍ୟୁମର ବୋର୍ଡ। କେଉଁ ସମୟରେ କେଉଁ ଚିକିତ୍ସା ଦରକାର ତାହାର ପରାମର୍ଶ ଦେଉଛନ୍ତି ଏହି ଅନୁଷ୍ଠାନର ଡାକ୍ତରୀ ଦଳ।
ବମ୍ବେ, ହାଇଦ୍ରାବାଦ ଏଠି ସବୁଆଡ଼େ ବୁଲିକି ଆସିଛନ୍ତି। ସବୁ ଜାଗାରେ ସେମାନେ କିଛିଟା ଜାଗାରେ ବାୟସ୍ ଦେଖୁଛନ୍ତି ଯେ ସର୍ଜନ ଗୋଟେ ଟ୍ରିଟମେଣ୍ଟ କହିଦେଲା, ରେଡ଼ିଏସନ୍ ଅଙ୍କୋଲୋଜି ଗୋଟେ ଟ୍ରିଟମେଣ୍ଟ କହିଦେଲା ବା ମେଡ଼ିକାଲ ଅଙ୍କୋଲୋଜି ଗୋଟେ ଟ୍ରିଟମେଣ୍ଟ କହିଦେଲା। ସେମାନେ ଟିକେ ବାୟସ୍ ହେଇ ନିଜ ସ୍ପେଶାଲିଟି ବାୟସ୍ ହେଇକି କହୁଛନ୍ତି, ଯେଉଁକି ଏଠି ଯେତେବେଳେ ବସୁଛନ୍ତି ଆମେ ପେସେଣ୍ଟ ପାଇଁ ଯେଉଁଟା ଭଲ, ଚାରି ପାଞ୍ଚ ଜଣ ମିଶିକିରି ପେସେଣ୍ଟ ପାଇଁ ଯେଉଁଟା ଭଲ ଆମେ ସେଇ ଡିସିସନଟା ତାଙ୍କୁ ଦେଉ।
ସମାଜ ପାଇଁ ତ ତାଙ୍କର ବରଦାନ ଅଧିକା ଇଏ ଅଛି। ଆମମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ସେ ତ ଭଗବାନ। ସେ ବହୁତ ଆଉ କ'ଣ ବା ତାଙ୍କୁ ଇଏ କରିବ। ତାଙ୍କର ବ୍ୟବହାର ସବୁ ଇଏ ବହୁତ ଭଲ ସାର୍ଙ୍କର। ମାନେ କଥାପତ୍ର ବି ରୋଗୀର ଆହୁରି ଅଧିକ ବି ଭଲ ହେଇଯାଉଛି। ମାନେ ତାଙ୍କ ଇଏ ଶୁଣିଲେ ଦେହ ଆହୁରି ମାନେ ମନଟା ଖୁସି ଲାଗୁଛି, ରୋଗଟା ଗୋଟେ ଛାଡ଼ିଲା ଭଳିଆ ଲାଗୁଛି।
କେତେବେଳେ ଜଙ୍କ ଫୁଡ୍ ତ ପୁଣି କେତେବେଳେ ନିଶା ସେବନରେ ସମୟ ବିତାଉଛନ୍ତି ଯୁବପିଢ଼ି। ବଦଳୁଥିବା ଲାଇଫଷ୍ଟାଇଲ୍ ପାଇଁ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ସଠିକ୍ ସମୟରେ କ୍ୟାନ୍ସରର ଚିହ୍ନଟ ହେବା ସହ ଉପଯୁକ୍ତ ଚିକିତ୍ସା ହେଲେ କ୍ୟାନ୍ସର ମୁକ୍ତ ହେବା ସହ ରୋଗୀ ନୂଆ ଜୀବନ ପାଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।